ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ ଅନେକ ଭେଟରାନ ନେତା। ଯୁବ ଚେହେରାଙ୍କୁ ବାଟ ଛାଡ଼ିବାକୁ ମନ ବଳାଇଛନ୍ତି ଅନେକ ହେଭିୱେଟ୍। ପୁଅ ଝିଅଙ୍କୁ ଫ୍ରଣ୍ଟଫୁଟକୁ ଆଣିବା ପାଇଁ କ୍ଷେତ୍ର ସଜାଡ଼ୁଛନ୍ତି। ବିଧାୟକ ସୁରେଶ ରାଉତରାୟଙ୍କ ପରେ ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। 5 ଥରର ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ ସେ ମଧ୍ୟ 6 ଥରର ବିଧାୟକ। ଦୁଇ ବରିଷ୍ଠ ନେତା ନିଜ ପୁଅଙ୍କ ପାଇଁ ପଥ ପରିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦୁଝର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର 2024 ନିର୍ବାଚନ ଲଢ଼ିବେ କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା। 5 ଥରର ବିଧାୟକ ହେଉଛନ୍ତି ସେ। ବଦ୍ରି ଏଥର ନିର୍ବାଚନ ଲଢ଼ିବେ କି ନାହିଁ ଅସ୍ପଷ୍ଟ ରହିଛି। ତେବେ ଉତ୍ତରାଧିକାରୀ ଭାବେ ତାଙ୍କ ଦୁଇ ପୁଅଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେ ସମାନ କଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ନେଇକି ଚର୍ଚ୍ଚା ଚାଲିଛି। ନିଜେ ଲଢ଼ିବେ ନା ପୁଅଙ୍କ ପାଇଁ ବାଟ ଛାଡ଼ିବେ ତାକୁ ନେଇ ଦ୍ୱନ୍ଦ୍ୱ। ସେପଟେ ପୁଅ ପ୍ରୟାସ ଗାନ୍ଧୀ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ସେପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏଥର ନିର୍ବାଚନ ଲଢ଼ିବେ କି ନାହିଁ ସ୍ପଷ୍ଟ କରିନାହାନ୍ତି। ଏଭଳି ସ୍ଥିତିରେ ତାଙ୍କ ପୁଅକୁ ନେଇ ଚର୍ଚ୍ଚା ଚାଲିଛି। ଜୟଦେବ କହିଛନ୍ତି, ଦଳ ଯାହାକୁ ଟିକେଟ୍ ଦେବ ସେ ଲଢ଼ିବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଉତ୍ତରାଧିକାରୀ ରାଜନୀତି କିଛି ନୂଆ କଥା ନୁହେଁ, କିନ୍ତୁ ଏ ଯେଉଁ ଭେଟରାନଙ୍କ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ନିଜେ ମଇଦାନକୁ ଆସିବେ ନାହିଁ, ସେମାନଙ୍କ ପୁଅ ଝିଅଙ୍କୁ ନେଇକି ସେମାନେ ଗୋଟେ କ୍ଷେତ୍ର ସଜାଡ଼ୁଛନ୍ତି, ତ ଏଠି ସେମାନଙ୍କ ପାଇଁ ଆବଶ୍ୟକତା କେତେ ନା ପରିସ୍ଥିତିର ବାଧ୍ୟବାଧକତା ଇଏ?
ଦେଖନ୍ତୁ, 24 ନିର୍ବାଚନ ଯେତେ ପାଖେଇ ଆସୁଛି, ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିଛନ୍ତି, ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ତା ସହିତ ବିଧାୟକ ସୁରେଶ ରାଉତରାୟ 2024ରେ ନିର୍ବାଚନ ଲଢିବେ ନାହିଁ ଏଭଳି ଇସାରା କରିସାରିଛନ୍ତି ବା ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କ ବଦଳରେ ତାଙ୍କ ସ୍ଥାନରୁ ତାଙ୍କ ପୁଅମାନେ ଲଢିବେ ବୋଲି ସେମାନେ ପରୋକ୍ଷରେ ଇସାରା ଦେଇ ସାରିଛନ୍ତି, ସିଧାସଳଖ ଇସାରା ଦେଇ ସାରିଛନ୍ତି। କିନ୍ତୁ ଏ ଦୁଇ ଜଣ ନେତାଙ୍କୁ ଛାଡିଲେ, ଭେଟରାନକୁ ଛାଡିଲେ ବାକି ଆହୁରି ଅନେକ କିଛି ଭେଟରାନ ନେତା ଅଛନ୍ତି। ଯେମିତି ବଦ୍ରିନାରାୟଣ ପାତ୍ର କଥା କୁହନ୍ତୁ, ଘସିପୁରାର ବିଧାୟକ, ସିଏ ଏଥର ଲଢିବେ କିମ୍ବା ତାଙ୍କ ପୁଅ ଲଢିବେ, ସେ ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଦୂର ହେଇନାହିଁ। କାରଣ ଗୋଟିଏ ପଟେ ସେ କହୁଛନ୍ତି ଯୁବକ ମାନଙ୍କୁ ଟିକେଟ ଦେଲେ ଭଲ। ସେଭଳି ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ, ସିଏ ଯଦି ତାଙ୍କ ପୁଅଙ୍କ କଥା ଆପଣ ଦେଖିବେ, ତାହେଲେ ତାଙ୍କ ପୁଅ ବର୍ତ୍ତମାନ ମଇଦାନ ପ୍ରସ୍ତୁତ କରୁଛନ୍ତି 2024କୁ ଲକ୍ଷ୍ୟ ରଖି। କିନ୍ତୁ ଦଳ ତାଙ୍କୁ ଟିକେଟ ଦବ ନା ତାଙ୍କ ବାପାଙ୍କୁ ଟିକେଟ ଦବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସେଭଳି ଜୟଦେବ ଜେନା, ଆପଣ ଜାଣିଛନ୍ତି, ପୁରୁଣା ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ତାଙ୍କ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ତାଙ୍କ ଆଉ ତାଙ୍କ ପୁଅଙ୍କୁ ନେଇକି କାହାକୁ ଟିକେଟ ମିଳିବ, କିଏ ଲଢିବ 2024ରେ, ଏ ସମସ୍ତ କଥା ଚର୍ଚ୍ଚା ଚାଲିଛି। କିନ୍ତୁ ଏକଥା କୁହାଯାଇପାରିବ ଯେ କଂଗ୍ରେସର କିଛି ନେତା, ଯେମିତି ନରସିଂହ କଥା କୁହନ୍ତୁ, ସୁରେଶ ରାଉତରାୟଙ୍କ କଥା କୁହନ୍ତୁ, ଏମାନେ କ୍ଲିୟର କଟ୍ ମେସେଜ ଦେଇ ସାରିଛନ୍ତି ଯେ ଆମେ ନିର୍ବାଚନ ମଇଦାନକୁ ଆସିବୁ ନାହିଁ।
ଆଗକୁ ଉତ୍ତରାଧିକାରୀ ରାଜନୀତି କେମିତି ଦୃଶ୍ୟପଟ ହେବ ପରବର୍ତ୍ତୀ ସମୟରେ 24ରେ, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।